ଗୁରୁତର ଦୁର୍ଘଟଣାଗ୍ରସ୍ତ ଶିଶୁର ବିରଳ ଅସ୍ତ୍ରୋପଚାର କଲା ହାଇଟେକ୍ ହସ୍ପିଟାଲ। ଛାତରୁ ପଡ଼ି ମସ୍ତିଷ୍କ ଗୁରୁତର ଆଘାତ ହୋଇଥିବା 2 ବର୍ଷର ଶିଶୁ ସୋହନକୁ ନୂଆ ଜୀବନ ଦେଲା hi tech medical college hospital. Cuttack ଜିଲ୍ଲା ନିଆଳି ବ୍ଲକ ବିଳାଶୁଣୀ ପଞ୍ଚାୟତ ଦହିଜଙ୍ଗ ଗ୍ରାମର ସୁଧୀର କୁମାର ରାଉତରାୟଙ୍କ 2 ବର୍ଷର ପୁଅ ସୋହନ ରାଉତରାୟ ଗତ କିଛି ଦିନ ତଳେ ଭୁଲବଶତଃ ଛାତରୁ ଖସି ପଡ଼ିଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଚିକିତ୍ସାରୁ ଜଣାପଡ଼ିଥିଲା ଯେ ଶିଶୁଟିର ମସ୍ତିଷ୍କରେ ଗୁରୁତର ଆଘାତ ଲାଗିଥିବାରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହ ସୋହନ କୋମା ଅବସ୍ଥାକୁ ଚାଲିଯାଇଥିଲେ। ଏହି ସମୟରେ ସୋହନ ନିର୍ଜୀବ ଅବସ୍ଥାରେ ଥିବାବେଳେ hi tech medical college hospital neuro surgery ବିଭାଗର ଡାକ୍ତର ତେଜସ୍ୱର ରାଓ ଏବଂ ଡାକ୍ତର ସୌଭାଗ୍ୟ ତ୍ରିପାଠୀଙ୍କ ଅକ୍ଳାନ୍ତ ପରିଶ୍ରମର ଦୀର୍ଘ 4 ଘଣ୍ଟାର ବିରଳ ଅସ୍ତ୍ରୋପଚାର ପରେ ଭେଣ୍ଟିଲେଟରରୁ ବାହାରି ଏବେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି ସୋହନ ରାଉତରାୟ।
ମୋର ପୁଅ ଛାତରୁ ପଡ଼ିଯାଇଥିଲେ, ଯେଉଁ ଗୁରୁତର ଅବସ୍ଥାରେ ମୁଁ ଆସିକି ହାଇଟେକ୍ ମେଡ଼ିକାଲରେ ଆସି ପହଞ୍ଚିଥିଲି, ଯେଉଁଠିକି ହାଇଟେକ୍ ମେଡ଼ିକାଲର କର୍ତ୍ତୃପକ୍ଷ ସେମାନେ ମୋତେ ସେମାନଙ୍କର ସହଯୋଗ ଏବଂ ସେମାନଙ୍କର ନିଷ୍ଠାର ସହିତ କାମ ପାଇଁ ମୁଁ ଆଜି ପୁଅ ବହୁତ ରିକଭରି ହେଇସାରିଛି। ଏବଂ ଧନ୍ୟବାଦ ଦେବି ହାଇଟେକ୍ର ମେଡ଼ିକାଲର ଡକ୍ଟର ତେଜସ୍ୱର ସାର୍ଙ୍କୁ, ଯିଏକି ଭଗବାନ ତ ମୁଁ ଦେଖିନଥିଲି, କିନ୍ତୁ ତେଜସ୍ୱର ସାର୍ ଯିଏକି ମୋ ପାଇଁ ଭଗବାନ ଭଳି ତାର ଟ୍ରିଟମେଣ୍ଟ କରି ତାକୁ ବହୁତ ଉପକୃତ କରିଥିଲେ, ଟ୍ରିଟମେଣ୍ଟ କରିଥିଲେ, ଯେଉଁଥିପାଇଁ କି ଆଜି ମୋ ପୁଅ ମାନେ ବହୁତ ରିକଭରି ହେଇସାରିଛି। ତ ଧନ୍ୟବାଦ ବି ଦେବି ମେଡ଼ିକାଲକୁ, ଯିଏକି ଏତେ ବଡ଼ କେସ୍ରେ ମୋର ବି ଆଶା ହରାଇ ବସିଥିଲି, ଯେଉଁଠିକି ମେଡ଼ିକାଲ ସାଇନ୍ସ ତା'ର ଆଶାକୁ ବଜାଇ ରଖି ମୋତେ ମୋ ପୁଅକୁ ଫେରାଇ ଦେଇଥିଲେ। ଆଉ ସମସ୍ତ ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରିବି କି ଯେଉଁମାନେ ବି ଏମିତି ଅବସ୍ଥାରେ ଥିବେ, ସେମାନେ ନିଶ୍ଚିନ୍ତ ଭାବରେ ହାଇଟେକ୍ ଆସି ଉପକୃତ ହୋଇପାରିବେ। ଆଉ ହାଇଟେକ୍ରେ ସହଜ ସୁବିଧା ଏବଂ ସେମାନଙ୍କର ନିଷ୍ଠାର ସହିତ ସେମାନେ ସେ ପିଲାକୁ ନିଶ୍ଚିନ୍ତ ଭାବରେ ଭଲ କରିଦେବେ।
ଏଥିପାଇଁ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରତିଷ୍ଠାତା ଓ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ସମସ୍ତ ଚିକିତ୍ସାବିତ୍ଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଓଡ଼ିଶାର ଗରିବ ନିମ୍ନବର୍ଗର ସବୁ ରୋଗୀମାନଙ୍କର ସଫଳ ଚିକିତ୍ସା ପାଇଁ ସରକାରୀ ସୁବିଧା ହେଉ କିମ୍ବା ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ତରଫରୁ ନିଃଶୁଳ୍କ ସେବା ଯୋଗାଇ ଦେବାର ଆହ୍ୱାନ ଦେଇଛନ୍ତି।
ସେ ଛୁଆ ଆସିଥିଲା କୋମାରେ ଯେଉଁଦିନ ସେ ଜଏନ୍ କରିଛି 6 ଡେଜ୍ ବ୍ୟାକ୍। ଯେତେବେଳେ କୋମାରେ ଗୋଟେ 2.5 ଇୟର୍ସ ଗୋଟେ ଛୁଆଟାକୁ ଗୋଟେ ସିଡ଼ିରୁ ଖସି ପଡ଼ିଛି, ବିଗେଷ୍ଟ ଇଞ୍ଜୁର୍ଡ଼ ହେଇକିରି ଅଛି। ଡକ୍ଟର ତେଜା ଆଣ୍ଡ ଡକ୍ଟର ଆମର ତ୍ରିପାଠୀ ଦୁଇ ଜଣ ଇମିଡ଼ିଏଟଲି ତାକୁ ରାସିଂରେ ଓଟିକି ନେଇଛନ୍ତି। ତାକୁ ଆଇସିୟୁ ଭିତରେ ରଖିକିରି ସେ ଇମିଡ଼ିଏଟଲି ତାକୁ ଟିକେ ଷ୍ଟେବଲ୍ କରିକିରି ଆଇସିୟୁରେ ଇମିଡ଼ିଏଟଲି ଅପରେସନ୍ କରିଛନ୍ତି। ଯେଉଁ ଅପରେସନ୍ଟା କୋମାର ଯେଉଁ ପିଲା ଥିଲା, ଅପରେସନ୍ 2.5 ଇୟର୍ର ପିଲାଟା ବର୍ତ୍ତମାନ 6 ଡେଜ୍ ଭିତରେ ରିକଭରି କରିଛି, ଆଉଟ୍ ଅଫ୍ ଡେଞ୍ଜରକୁ ଆସିଛି। This a miracle. This Doctor Teja and Tripathi ବାବୁଙ୍କର ଦୁଇ ଜଣଙ୍କର ଗୋଟେ ବିଗେଷ୍ଟ ଆଚିଭମେଣ୍ଟ ଏଇଟା। ଗୋଟେ ଛୁଆର ଲାଇଫ୍ଟା ଇମିଡ଼ିଏଟଲି ଆମେ ଇଏ କରିପାରିଲୁ। ଏଇଟା ଆମକୁ ନିଶ୍ଚିତ ଭାବରେ ଗର୍ବ କାରଣ ହେଉଛି, ଆମକୁ ବହୁତ ଭଲ ଲାଗୁଛି। ଭବିଷ୍ୟତରେ ମୁଁ ଜଗନ୍ନାଥଙ୍କୁ ଆଶୀର୍ବାଦ ଲୋଡ଼ିବି ଡକ୍ଟର ତେଜା ଆଣ୍ଡ ତ୍ରିପାଠୀଙ୍କର ଭବିଷ୍ୟତରେ ଏମିତି ବହୁତ କିଛି ଚ୍ୟାଲେଞ୍ଜେସ୍ ନେବେ। ଆମର ଯେହେତୁ ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ମେଡ଼ିକାଲ କଲେଜଟା ଅଛି, ଆମର ଏମିତି ସବୁବେଳେ ଟ୍ରମା କେସେସ୍ ଗୁଡ଼ାକ, ଇଞ୍ଜୁର୍ଡ଼ କେସ୍ ଆସେ, ସବୁବେଳେ ସେମାନେ ଆଚିଭମେଣ୍ଟ କରନ୍ତି ବିଭିନ୍ନ ସମୟରେ। ବଟ୍ ଇଏ ଛୁଆର କେସ୍ଟାରେ ଆମର କାହାର ବି କନଫିଡେନ୍ସ ନଥିଲା ତା'ର ଡେଭଲପ୍ କରିବ ବୋଲିକିରି। This a very miracle.
ये छोटा बच्चा 2.5 इयर्स का है। वो हमारे हॉस्पिटल के इमरजेंसी को आया था, रात को आया था। अंडर कंस्ट्रक्शन बिल्डिंग में सीढ़ी चलते हुए फर्स्ट फ्लोर के ऊपर से नीचे गिर गया है। जब बच्चा हॉस्पिटल को आया था, कोमा में था और एक साइड हाथ पैर नहीं हिल रहा था और सांस लेने के लिए भी बहुत दिक्कत हो रहा था। सो बेसिकली टीम वर्क करना पड़ा, पीडियाट्रिशियंस, इमरजेंसी टीम और न्यूरोसर्जरी टीम सब मिलके उनको इमीडिएटली इंटूबेट किए और बच्चे को आईसीयू लेके गए थे। सीटी स्कैन में पूरा फ्रैक्चर हो गया था स्कल और फ्रैक्चर फ्रैगमेंट्स ब्रेन के अंदर चला गया था और ब्रेन डैमेज हुआ था। और अनस्थीसिया टीम के सपोर्ट से इमरजेंसी सर्जरी नाइट को ही किए जान बचाने के लिए और सभी टीम वर्क के साथ अभी भगवान की कृपा से बच्चा आउट ऑफ वेंटिलेटर है और अपने आप सांस ले रहा है, कोमा से भी बाहर आया है।
सर, ये ऑपरेशन कितना क्रिटिकल था?
ये बहुत क्रिटिकल ऑपरेशन था क्योंकि बच्चा सांस लेने के लिए भी मुश्किल हो रहा था ब्रेन डैमेज के वजह से और कोमा में था।
अभी सबसे वो ऑपरेशन सक्सेसफुल रहा और बच्चा बाहर आया है कोमा से, वो बहुत ग्रेट थिंग है। बेसिकली टीम वर्क है और ऐसे बहुत सारे सर्जरीज कर रहे हैं हम पीडियाट्रिक सर्जरी डिपार्टमेंट में। सभी हम बीजू स्वास्थ्य कल्याण के अंडर ही कर रहे हैं गवर्नमेंट के सपोर्ट से। और ये basically we are following the vision हमारे चेयरमैन सर के और हमारे स्टेट गवर्नमेंट के चीफ मिनिस्टर, उनके विजन में हम काम कर रहे हैं। सभी गरीब लोगों को हम ये मदद कर पा रहे हैं स्कीम्स के तहत।
ନିଶ୍ଚିତ ଭାବରେ ଗୋଟେ 2.5 ବର୍ଷର ଛୋଟ ଛୁଆ ଯେତେବେଳେ କୋମାରୁ ବାହାରିକି ଆଉ ଅପରେସନ୍ ଇମିଡ଼ିଏଟ୍ ହେଇକିରି ଭେଣ୍ଟିଲେଟରୁ ବାହାରି ପାରୁଛି, ଏହା ଗୋଟେ ସଫଳତା ନିଶ୍ଚିତ। କିନ୍ତୁ ୟା ପୂର୍ବରୁ ବି ଯେବେଠୁ ଆମର ଚେୟାରମ୍ୟାନଙ୍କ ଲିଡରସିପ୍ରେ ଆଉ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଏଇ ସ୍କିମ୍ ଦ୍ୱାରା ୟା ପୂର୍ବରୁ 5 ମାସ, 7 ମାସ, 4.5 ବର୍ଷ ଏମିତି ଅନେକ ଛୋଟ ଛୋଟ ଶିଶୁଙ୍କର ବି ଅପରେସନ୍ ହେଇକିରି କିଏ ପାରାଲିସିସ୍ ରୋଗରୁ ଉଠିକି ଚାଲିପାରିଛି। ଆଉ ଗୋଟେ ଘଟଣା ମନେ ଅଛି, 4.5 ବର୍ଷର ଛୋଟ ଛୁଆଟେ, ବହୁତ ପୁଅର ବ୍ୟାକଗ୍ରାଉଣ୍ଡର, ତାଙ୍କୁ ଆମର ରାଉରକେଲାର ଜଣେ MLA ବି କିଛି ଫଣ୍ଡସ୍ ଦେଇଥିଲେ ତାଙ୍କ ସର୍ଜରୀ ପାଇଁ। ଆଉ ଆମ ହାଇଟେକ୍ ଆମର ଟ୍ରଷ୍ଟ ତରଫରୁ କିଛି ଫଣ୍ଡ ଏକଠା ହେଇକିରି ତାର ଖପୁରିଟି ଭାଙ୍ଗି ଯାଇଥିଲା ଏବଂ ବ୍ରେନ୍ଟି ବି ଦେଖାଯାଉଥିଲା ଅପରେସନ୍ ପୂର୍ବରୁ। ସେ ପେସେଣ୍ଟ ନାଇନ୍ଥ ଡେ ଦିନ ଷ୍ଟିଚ୍ ଖୋଲା ହେଇକିରି ଏଠୁ ଚାଲିକିରି ବି ଘରକୁ ଯାଇପାରିଥିଲା। କିନ୍ତୁ ଏଇଟା ଆହୁରି ସାନ ପିଲାଟିଏ, 2.5 ବର୍ଷର। ତେଣୁ ନିଶ୍ଚିତ ଭାବରେ ଆମେ ଆହୁରି ଅଧିକ ଉତ୍ସାହିତ। ଆଉ ଏଇ କାମକୁ ଆମେ ଆଗକୁ କରିବା ପାଇଁ ହେଲେ ଏଇ ଶିଶୁମାନଙ୍କ ପାଇଁ ଯେଉଁ ସରକାରୀ ସାହାଯ୍ୟ ରହିଛି, ତା ସହିତ ଆମର VBCT ଯେଉଁ ଟ୍ରଷ୍ଟର ଚେୟାରମ୍ୟାନଙ୍କର ଯେଉଁ ଭିଜନ୍ ଯୋଗୁଁ ଏ ଦୁଇଟା ଯାକ ମିଶିକି ରହିଲେ ହିଁ ଆମେ ଆଗକୁ ଏମିତି ଭଲ କାମ ଆହୁରି କରିପାରିବା।
ଓକେ।